ପୂଜା ପାଇଁ ଝୋଟି ପଡ଼ିଗଲାଣି। ଜାଣି ଶୁଣିକି ସ୍ୱୟଂ ଏଇଟା ଶୁଭମ ଆମର ଲିଭେଇକି ଗଲା ଏଇଟା। ଗୁଗୁ ଲିଭେଇ ଦେଲା ଏଗୁଡ଼ା। ପଦ୍ମ, ପଦ୍ମ, ପଦ୍ମ। ଜୟ ଜଗନ୍ନାଥ, ହର ହର ମହାଦେବ। କିଲୋମିଟର ବିଟାକୁ ଏଇନା ଜିରୋ କରିଦେବା। ସିଏନଜି ତ ଅଛି ଏତିକ। ବସିଛି ଏଇନା ଘର ବାହାରେ। ଗୁରୁବାର ମାର୍କେଟ ଆଜି କ'ଣ ଥିବ ଦେଖିବା, ଯିବା। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 13 ତାରିଖ, ଗୁରୁବାର। ସକାଳୁ ସକାଳୁ ଗୁରୁବାର ଯେହେତୁ ମା ଲକ୍ଷ୍ମୀଙ୍କ ପୂଜା ଆଜି। ଘରୁ ଉଠିକି ଭୋରୁ ଆଜି ପୂଜା ହେଇସାରିଲାଣି ଆମର, ପୂଜା କରିସାରିଲେଣି। ମୁଁ ମୋର ଉଠିଲି 5:30 ଆସି ଉଠିକି ମୁଁ ମୋର ଗାଡ଼ି ସଫାସଫି କଲି। ଶୁଭମ ବାଥରୁମ୍ ଫ୍ରେଶ୍ ହେଇକି ଶୁଭମ ନେଇକି ସ୍କୁଲ ଛାଡ଼ିକି ଆଇଲି। ସିଏ ଗଲା ସ୍କୁଲ, ସିଏ ବି ଉଠି ଯାଇଛି ଆଜି 5:30, 5ଟାରୁ। ତାପରେ ଏଇନା ଖାଇ ପିଇକି ବାହାରିଲି। ମୋ ଗାଡ଼ିରେ ବି ଆଜି ଝୋଟି ଦିଆହେଇଛି। ସେ ତ ଘରେ ପକେଇଲେ ଝୋଟି, ମୋ ଗାଡ଼ିରେ ବି ପକେଇ ଦେଇଛନ୍ତି ଆଗପଟେ ବନଟରେ। ଏଇନା ତ ଖରା ଠିକ୍ ପଡ଼ିଲେ ଗାଡ଼ି ଉପରେ ଶୁଖିଗଲେ ସେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି। ଓଲା, ଉବର, ରାପିଡ଼ୋ କେଉଁଥିରେ କେତେ ଇନକମ୍ ହେଉଛି, କେତେ କ'ଣ ସିଏନଜି ଖର୍ଚ୍ଚ ହେଉଛି, ଗାଡ଼ି କେତେ କିଲୋମିଟର କଭର କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇ ବଟନ୍ ଶୋ କରିବ, ହାଇ ଟିକେ କରିଦେବେ। ତାପରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେଉଁଥିରେ କେତେ କ'ଣ ଇନକମ୍ ହେଉଛି, କେଉଁ ଦିନ କ'ଣ ହେଉଛି ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଅନଲାଇନ୍ କରିକି ବସିଥିଲି ଏଇନା ଘର ସାମ୍ନାରେ। ବୁକିଂ ଗୋଟେ ବାଛି ଓସ୍କାର ସିଟିରୁ ଉତ୍କଳ ହସ୍ପିଟାଲ। କଲ୍ କରିଥିଲି, କଥା ହେଲି, ଉବେରରେ ବାଛି। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା ମିଳୁଛି ଦେଖିବା। ଉବେରରେ ବାଛି।
OTP ଦରକାର ନା?
ଆଉ ଏ ରୋଡ଼ଟା ବି ଖୋଳିକି ବନ୍ଦ କରିଦେଇଛନ୍ତି। ଭାବିଥିଲି ଏଇପଟେ କଟିଯିବି, ଦେଖିଲେ ଆସି ୟାକୁ ବନ୍ଦ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଉବେର ଯେଉଁ ଥିଲା, ଆଣିକି ଉତ୍କଳ ହସ୍ପିଟାଲରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 250 ଟଙ୍କା ମିଳିଲା। 13 କିଲୋମିଟର ପରେ ହେଇଗଲା। ଡ୍ରପ୍ କରିକି ବସିଛି ଏଇନା ଉତ୍କଳ ହସ୍ପିଟାଲ ପାଖରେ। ଦେଖିବା ପୁଣି ସେକେଣ୍ଡ ବୁକିଂ ପୁଣି କେଉଁଥିରେ ଅଛି। ଉବେର ତ ହେଲା, ଓଲାର ଆଉ 10 ମିନିଟ୍ ପାସ୍ ଅଛି। 10 ମିନିଟ୍ ବି ନୁହଁ, 7 ମିନିଟ୍ ଅଛି। ସେତିକି ଭିତରେ ଯଦି ବାଜିଲା କିଛି ଭଲ କଥା। ଆଜି ତ ଗୁରୁବାର ଅଛି, ଦୁଇ ଦୁଇଟା ପାସ୍ ନେବି, ଦେଖିବା କ'ଣ ହେଉଛି। ସେଇଠି ଗୋଟେ ଜଷ୍ଟ ପଲିଥିନ୍ ବାନ୍ଧିକି ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଗାଡ଼ି ସେଇଠି ରହିଲା। ଏପଟୁ ଯାଇଥିଲେ ପାଖ ହେଇଥାନ୍ତା, ଠିକ୍ ସେ ଜଳବାୟୁ ଟାୱାର ପାଖକୁ ପଳେଇଥାନ୍ତି। ମାନେ ଗାଡ଼ି ଯାଇପାରିବ, କିନ୍ତୁ ସେ ତାଙ୍କର ୱାଗନରଟାକୁ ରାସ୍ତା ମଝିରେ ରଖିଛନ୍ତି। ଏଇଟା ଯିଏ ବାନ୍ଧିଛି ନା, ସେଇ ଲୋକ ହିଁ ସେଇଠି ରଖିଛନ୍ତି ଗାଡ଼ି। ଓଲାରେ ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ବି ବାଜିନି ଏପର୍ଯ୍ୟନ୍ତ।
ଅଟୋ କ୍ଲିକର ଲଗେଇଛି, ହେଇଗଲା। ଆଉ 2 ମିନିଟ୍ ମାତ୍ର ବାକି ଅଛି, 9ଟା 32ରେ ସରିଯିବ। ଟାୟାର ତ ବଟମ୍ ଅଛି ଦୁଇଟା, କିନ୍ତୁ ପଛର ସରିଲାଣି। ପଛର ଏଇଟା ସରିବା ଉପରେ ଅଛି। ଏଇଟା ତ ପୁରା ଫୁଲ୍ ବଟନ୍ ଅଛି। ମାନେ 2 ଘଣ୍ଟା ହେଲା ଡ୍ରପ୍ କରି ସେମିତି ବସିଥିଲି। 9ଟା 25ରୁ ଡ୍ରପ୍ କରିଥିଲି, 11ଟା 40 45 ହେଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି ଉବେରରେ, ଶହୀଦ ନଗର ଉତ୍କଳ ହସ୍ପିଟାଲ। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଆଉ କେତେ ଟଙ୍କା କ'ଣ ମିଳୁଛି ଦେଖିବା।
0608.
ଦିନ ବେଳାର କାମ ଅଛି। ତ ଫ୍ରେଣ୍ଡସ୍, ଆଣିକି ନା ସେକେଣ୍ଡ ଟ୍ରିପ୍ଟା ଡ୍ରପ୍ କରିଦେଲି। ଉତ୍କଳ ହସ୍ପିଟାଲରୁ ଆଣିକି ଶହୀଦ ନଗରରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଲା 186 ଟଙ୍କା। 11ଟା 41ରେ ବୁକିଂଟା ବାହାରିଥିଲା। କେତେ ଟାଇମ୍ ଲାଗିଲା ଜାଣିଛନ୍ତି? ଅଧଘଣ୍ଟା ଲାଗିଲା 8 କିଲୋମିଟରକୁ। ଟୋଟାଲ୍ 20 ମିନିଟ୍ ରାସ୍ତା ଥିଲା, 10 ମିନିଟ୍ ମୋର ଜାମ୍ରେ ହିଁ ପଳେଇଲା। 20 ମିନିଟ୍ର ବି ନଥିଲା, 17-18 ମିନିଟ୍ର ଥିଲା, ଦେଖାଉଥିଲା ମ୍ୟାପ୍ରେ। ମୁଁ ଟିକେ ଚଲାକ ହେଇଗଲି, ଆଚାର୍ଯ୍ୟ ବିହାର ରାସ୍ତାରେ ପଳେଇ ଆଇଲି। କଳିଙ୍ଗ ହସ୍ପିଟାଲଠୁ ସିଧା ସେ ଦେଖାଉଥିଲା ଜୟଦେବ ବିହାର ଦେଇକି। ଆସିଲା ପରେ ଜଣାପଡ଼ିଲା ଯେ ଆପୋଲୋ ହସ୍ପିଟାଲ ପରେ ପରେ ରାସ୍ତା ସେଇଠି କାମ ଚାଲିଛି, ମାନେ ଉତ୍କଳ ୟୁନିଭର୍ସିଟି ଗେଟ୍ ଯେଉଁ ଅଛି, ଗେଟ୍ ନମ୍ବର 2, ସେ ପାଖରେ କାମ ଚାଲିଛି। ତା ପାଇଁ ବୋଲିକି 10-12 ମିନିଟ୍ କାଳ ସେଇଠିକୁ ଜାମ୍ରେ ମୁଁ ପଳେଇଲି। ପ୍ରଥମ ଟ୍ରିପ୍ଟା 13 କିଲୋମିଟରକୁ 250 ମିଳିଥିଲା। ଏଇଟା 8 କିଲୋମିଟର ହେଲା, 186 ଟଙ୍କା ମିଳିଛି। ଆଉ ଦୁଇଟା ହିଁ ଟ୍ରିପ୍ ମାତ୍ର କରିଛି। ଦିନ 12ଟା, ସାଢ଼େ 12ଟା ହେଲାଣି। 436 ଟଙ୍କା ଦୁଇଟା ଟ୍ରିପ୍ରେ। ରାପିଡ଼ୋରେ ଏଇନା ଗୋଟେ ବାଜିଥିଲା କଟକ ଓଏମ୍ପି, 400 ଟଙ୍କା। ଏଇଠୁ ଶହୀଦ ନଗର, ଏଇଠୁ ଦେଖୁଥିଲା 500 ମିଟର, ମାନେ ପାଖାପାଖି କେଉଁଠୁ 400 ଟଙ୍କାରେ ଓଏମ୍ପି। ଏଇଠି ବି ବସିଛି ସେମିତି, 12ଟା 55 ଏଇନା ବାଜିଲାଣି। ସେମିତି ବସିଥିଲି ଶହୀଦ ନଗର ଭିତରେ। ଯିବା ଏଇନା ଘରକୁ ଯିବା ଖାଇବା ପାଇଁ। ଘରୁ ଫୋନ୍ ଆସିଥିଲା, ପୂଜା ଯେହେତୁ ସେମାନେ ଖାଇନାହାନ୍ତି, ଆମେ ଖାଇଲା ପରେ ଖାଇବାକୁ କହିଲେ। ତ ଯିବି ଏଇନା ଖାଇବା ପାଇଁ। ଖାଇସାରିଲା ପରେ ଯାହା ବୁକିଂ ବାଜିଲା, ଆଉ କରିବି କ'ଣ? ବାଜୁନି ତ କିଛି ବୁକିଂ। ଏଇନା ପହଞ୍ଚିଲି ଘର ପାଖରେ। ଯିବା, ସାଙ୍ଗେ ସାଙ୍ଗେ ଖାଇ ଦେଇକି ଆସିବା। ବହୁତ ଜୋରସେ ଭୋକ ବି ଲାଗୁଛି। 1:15 ଏଇନା ଟାଇମ୍ ହେଇଛି। କ'ଣ କରିବା? ଯାହାକୁ ନେଇକି ଆସିଥିଲି, ଶହୀଦ ନଗର ଡ୍ରପ୍ କରିଥିଲି, ତାଙ୍କର ପୁଣି ବାଜୁଥିଲା ରାଡ଼ାରେ, କିନ୍ତୁ ହାତ ମାରିଲେ ଉଠିଲାନି। ନହେଲେ ପୁଣି ଉତ୍କଳ ହସ୍ପିଟାଲ ପଳେଇଥାନ୍ତେ। ତାପରେ ଟାଇମ୍ ଦେଖୁନ, 2ଟା 47 ବାଜିଲାଣି। ଖାଇଦେଇକି ବସିଥିଲି ଘର ପାଖରେ। ଏଇନା ରାପିଡ଼ୋରେ ଗୋଟେ ବୁକିଂ ବାଜିଛି 1.3 କିଲୋମିଟର ଦୂରରୁ। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା। ଆସି ଏଇନା ପହଞ୍ଚିଲି ଲୋକେସନରେ। ଟିକେ ରାସ୍ତା ବି କଷ୍ଟମର ମାନେ ଆଜିକାଲି ଚାଲିବୁନି କହୁଛନ୍ତି। କ'ଣ କହିବା କାହାକୁ? ଗାଡ଼ି ବୁକିଂ କରିଛନ୍ତି ବା, କାହାକୁ କହିବାଟା ଆଜିକାଲି ହେଉଛି ଭୁଲ। ଆଣିକି ଏଇନା ଡ୍ରପ୍ କରି ଏଲ୍ ଭି ପ୍ରସାଦ I ହସ୍ପିଟାଲରେ 229 ଟଙ୍କା ବିଲ୍ ଉଠିଲା। କଲେକ୍ଟ କଲି, ଡ୍ରପ୍ କଲି। ସେ ଓହ୍ଲେଇଲେ ଏଇନା ଗାଡ଼ିରୁ।
ଗୋଟେ ନୂଆ ଗଛ ଲଗେଇବା ପାଇଁ ସବୁ ସଫା କରିଦେଇଛନ୍ତି ଏରିଆଟାକୁ। 4ଟା 7 ବାଜିଲାଣି, ବସିଥିଲି ଏଇନା ଏଇ LV Prasad I hospital ରୋଡ଼ରେ। ଏଇନା ଗୋଟେ ବୁକିଂ ବାଜିଛି, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଲକ୍ଷ୍ମୀ ସାଗର ହିଁ ଲେଖା ହେଇଥିଲା। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି ଆଉ କେତେ ପଇସା କ'ଣ ମିଳୁଛି ଦେଖିବା।
6345.
ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼ଟା ବି କମ୍ପ୍ଲିଟ୍ ହେଇଯାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ଆଣିକି ଡ୍ରପ୍ କଲି ଲକ୍ଷ୍ମୀ ସାଗର ସନସାଇନ୍ ହସ୍ପିଟାଲରେ। ତାର ବିଲ୍ କେତେ ଉଠିଲା ଦେଖନ୍ତୁ, 241 ଟଙ୍କା ମୋତେ ମିଳିଛି। ଲାଷ୍ଟ ଟ୍ରିପ୍ 4ଟା 6ରେ ବାଜିଲା, 241 ଟଙ୍କା ମୋତେ ମିଳିଲା। 12.5 କିଲୋମିଟର, 12.5 କିଲୋମିଟର 241 ଟଙ୍କା ମିଳିଲା। ଏଇନା ରାପିଡ଼ୋରେ ଗୋଟେ ବୁକିଂ ବାଜିଛି, ସେମ୍ ସେଇ ସନସାଇନ୍ ହସ୍ପିଟାଲରୁ ହିଁ ବୁକିଂ ବାଜିଛି। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ଖଣ୍ଡଗିରି ସାଇଡ଼୍, ପାତ୍ରପଡ଼ା ସାଇଡ଼୍ କେଉଁଠି ଗୋଟେ ଥିଲା। ଓ ରାପିଡ଼ୋ ତ ରେଟ୍ କ'ଣ ମିଳୁଛି ଜାଣିଥିବେ, ଆଉ କ'ଣ କହିବା।
ଆଜି ଏତେ ଅସୁବିଧା।
ଉବେର ଗୋଟେ କେତେ ଟଙ୍କାର ବୁକିଂ ବାଜୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ରାପିଡ଼ୋରେ ଯେଉଁ ବୁକିଂଟା ଆସିଥିଲା ଆଣିକି ଡ୍ରପ୍ କରିଦେଇଛି ଖଣ୍ଡଗିରି କୋଳଥିଆ ଭିତରେ। ଡ୍ରପ୍ କଲା ପରେ ଗ୍ଲାସ୍ ଫ୍ଲାସ୍ ଟିକେ ଝଡ଼ାଝଡ଼ି କରିକି, ଆଗ ଗ୍ଲାସ୍ଟା ପୁରା ଅସନା ହେଇଥିଲା, ସଫା କରିଦେଲି। ବସିଛି ଏଇନା ଗାଡ଼ିରେ, ଦେଖିବା ପୁଣି କେତେବେଳେ ବୁକିଂ ଅଛି। ଏଇ ଟ୍ରିପ୍ଟା ତ ମିଳିଲା 247 ଟଙ୍କା, 250 ଟଙ୍କା ଖଣ୍ଡେ ମିଳିଲା। ଏ ଟ୍ରିପ୍ଟା 250 ଟଙ୍କା ମିଳିଲା। 15 କିଲୋମିଟର, ଅଧଘଣ୍ଟା ଟାଇମ୍ ଲାଗିଲା, 250 ଟଙ୍କା ମିଳିଲା, 240 ଟଙ୍କା ମିଳିଲା। ଆରେ ଭିତରେ ଏଇନା ବସିଥିଲି, ଏଇନା ରାପିଡ଼ୋ ଗୋଟେ ବୁକିଂ ବାଜିଲା, ଯିବା ଏଇନା ପିକଅପ୍ କରିଦେବା ନେଇକି।
ଏଟା ପଛକୁ କରିବା। ଦେଖି ମାମା, ଗାତ ଅଛି।
ତ ଫ୍ରେଣ୍ଡସ୍, ରାପିଡ଼ୋରେ ଯେଉଁ ଟ୍ରିପ୍ଟା ନେଇକି ଆସିଥିଲି ଖଣ୍ଡଗିରି କୋଳଥିଆ ବା ସତ୍ୟସାଇ ଏନକ୍ଲେଭରୁ ଆଣିକି ଡ୍ରପ୍ କରିଥିଲି ଆମ ଲକ୍ଷ୍ମୀ ସାଗର ଆମ ଘର ପାଖରେ, ଆଉ ଘରକୁ ଟିକେ ଆଗରୁ ରାଧାକୃଷ୍ଣ ମନ୍ଦିର ପାଖରେ। ତ ଡ୍ରପ୍ କରିକି ଏଇଠି ବସିଛି ଏଇନା ମୁଁ। 40 ମିନିଟ୍ ହେଲାଣି ଘର ପାଖରେ ବସିଛି, ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ। ନା ଓଲାର ଅଛି, ନା ଉବେର, ନା ରାପିଡ଼ୋ, କେଉଁଥିରେ ବି ନାହିଁ। ସେମିତି ବସିଛି। ଟାଇମ୍ ମାନେ 7ଟା ପରେ ହେଇଗଲାଣି, 7ଟା 16 ହେଲାଣି। ଲାଷ୍ଟ ଟ୍ରିପ୍ଟା 16 କିଲୋମିଟର ପାଖାପାଖି ହେଲା, 35 ମିନିଟ୍ ଟାଇମ୍ ଲାଗିଲା, 284 ଟଙ୍କା ମିଳିଛି। ମାନେ ଉବେରରେ ପାସ୍ ନେଇକି କମ୍ ପଇସା ହେଇଛି, କିନ୍ତୁ ରାପିଡ଼ୋରେ ବିନା ପାସ୍ରେ 760 ଟଙ୍କା। ଏଇଥିରେ ପାସ୍ ନେଇକି 678 ଟଙ୍କା। କ'ଣ କହିବା କୁହନ୍ତୁ?
Next day.
ଗାଡ଼ିକୁ ହଲେଇ ହଲେଇ ତେଲ ପକା ହେଉଛି। 35 ଲିଟର ପଡ଼ିଲାଣି, ପୁରା ଫୁଲ୍। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡେ 2। ଡେ 2ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯାଇଥିଲୁ ଆମେ ଏଇନା ନିରଞ୍ଜନ ବାବୁଙ୍କର ସିଏ ପେଟ୍ରୋଲ ପକାଇବା ପାଇଁ।
ସିଏନଜି ପକେଇବେ।
ସିଏନଜି ନୁହଁ, ସରି, ପେଟ୍ରୋଲ।
ନା, ସିଏନଜି ପକେଇବେ।
ନା, ତାଙ୍କର ପେଟ୍ରୋଲ ଗାଡ଼ିଟା ବା।
ନାଇଁ ରେ ଭାଇ, ସିଏନଜି ଗାଡ଼ି।
ଏଇନା ସ୍ୱୟଂ ସାର୍, ଆମର ଶୁଭମ ସାର୍ ଶିଶୁ ଦିବସ ପାଇଁ ସ୍କୁଲ ଯାଇଥିଲେ, ତାଙ୍କୁ ସ୍କୁଲରୁ ହିଁ ନେଇକି ଉଠେଇ ପଳେଇ ଆଇଛୁ। ଯାଇଥିଲୁ ପେଟ୍ରୋଲ ପକେଇ ଆଇଲୁ। ଆଜି ଆହୁରି କାମ ଅଛି। ମୁଁ ଆଜି ଅନଲାଇନ୍ କରୁ କରୁ ହେଇଯିବ 2ଟା, 2:30 ହେଇଯିବ। ସେକେଣ୍ଡ ହାଫ୍ରେ ଅନଲାଇନ୍ କରିବା, ଯାହା ହେବ। ଆଉ କ'ଣ କରିବା? ଶ୍ରାଦ୍ଧ ଅଛି ଆଜି। ଲିପଷ୍ଟିକ୍ ଲଗାଉଛନ୍ତି।
ଆରେ ଭାଇ, ବେସଲିଂ, ବେସଲିଂ, ଲିପଷ୍ଟିକ୍ ନା ବେସଲିଂ।
ସକାଳୁ ସକାଳୁ ଆଇଥିଲୁ ଏଇନା ପେଟ୍ରୋଲ ପକାଇବା ପାଇଁ। କ'ଣ ଆଜି କେତେ ତାରିଖ? 14 ତାରିଖ ଟି। କାଲି ବାହିଛନ୍ତି ବାବୁ 20,000, 22,000 ଟଙ୍କା EMI ଗୋଟେ, ଆହୁରି ଅଛି EMI। ଆଜି ମୋର
କାଲି EMI ଦେଇ ଦେଇ ଆମେ ଜୀବନ ଯାଉଛି।
ଆଜି ଅଛି, ଆଜି ଲାଷ୍ଟ ଡେଟ୍ ମୋର। କାଲି ସକାଳୁ ପଡ଼ିବ 15,100 ଟଙ୍କା।
ସାରା ଦିନ ସାରା ଖଟ, ରାତି ପାଇଲେ EMI ଦିଅ।
ଆଣିବ ଗାଡ଼ି, ଆଣିବ ଗୋଟେ, ଯିଏ ଯିଏ ଗାଡ଼ି ଆଣିବ ଆଣ, ଏମିତି ହିଁ ହଇରାଣ ହବ, ଆଉ କିଛି। ଟାୟାର ବେଣ୍ଡ ନଥିଲା, ରିମ୍ ବେଣ୍ଡ ଥିବ କଣ ଅଛି?
ନା, ଡେଇଁ କଣ କଲ ଏମିତି ଧଡ଼ ଏମିତି ଯାଉଛି ମୋର। ଭାଙ୍ଗି ଯାଇଥିବ ବ୍ଲେଡ୍ ଫ୍ଲେଡ୍।
ସତ ନା? ଗାଁ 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 ଗାଁ। ପଳେଇ ଆଇଲୁ ଏଇନା ଘରକୁ, ଯିବା ଏଇନା। ଓହ୍ଲେଇକି ଆମକୁ ଯିବେ।
ଆଇର ଆଜି କଣ ସାଧ?
I ନାହିଁ, ଜେଜେମା।
ଜେଜେମାର ସାଧ ହେଲା। କହିବ ଆଜି ପୁରୀ କ୍ଷୀରିଟେ କରିକି ରଖିଥାଅ। ଶୁଣୁ, ମାମାଙ୍କୁ କହିବ, କଣ କହିବୁ?
ସେ କିଛି କହିବନି।
କହିବୁନି? ହଉ ତାହେଲେ ମୁଁ କଟି, ମୁଁ କଥା ହେବିନି ତୋ ସହିତ, କଟି। ଏଇ ଦେଖ, କଟି।
ସିଏ ବି ସେୟା କରିବ।
କଟି କଟି କରିଦିଏ।
କଟି। ଏଇନା ବାହାରିଲୁ, ଯାଉଛୁ ଏଇନା ବିନ୍ଦୁସାଗର ଟିକେ ଯିବୁ। ବିନ୍ଦୁସାଗର ଶ୍ରାଦ୍ଧ ପକେଇ ଆସିଲା ପରେ ଘରେ ହିଁ ରୋଷେଇବାସ ହେବ। ରୋଷେଇବାସ ପାଇଁ ଘରେ ହେବ, ତାପରେ ବ୍ରାହ୍ମଣ ଆସିକି ଖାଇସାରିଲା ପରେ ଯାହା ସବୁ ଖାଇବେ। ଜୟ ଜଗନ୍ନାଥ କହିଦିଅ। କୁଆଡ଼େ ପଳେଇବୁ? କୁଆଡ଼େ ଯିବୁ?
ମହାଭାରତ।
ନମସ୍କାର। ସମୟ ବ୍ରହ୍ମ।
The next day.
ସକାଳୁ ସକାଳୁ ଏଇନା CNG filling କରେଇଲି, ପ୍ରେସର କିଛି ନାହିଁ। ଦେଖନ୍ତୁ, ଏଇ ନାହିଁ, ଗୋଟାଏ ଘଣ୍ଟା ତଳକୁ ଖସି ରହିଛି, ମାନେ ଦୁଇଟା ଘଣ୍ଟା ପୁରା ଉପରକୁ ଉଠିଲେ ଏ ପର୍ଯ୍ୟନ୍ତ ଉଠିବା କଥା। ବଡ଼ ଏଫ୍ ଆରମ୍ଭରୁ ଦେଖିଲା ଅଛି, ଏଇନା ଏଇଠି ଅଛି, ଏଇଠି ରହିବା କଥା। ଏଇନା ଷ୍ଟାର୍ଟ ବନ୍ଦ କରିଦେବି ନା, ଆହୁରି ଗୋଟେ ଘଣ୍ଟା ଖସିବ। ଆଜି କିଛି ମାଇଲେଜ୍ ଆସିବନି।